ବିଜେଡିର ମିଶ୍ରଣ ପର୍ବ, 1000ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ସାମିଲ। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ଦଳ ସଜାଡ଼ିବା ସହ ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛନ୍ତି। ସ୍ଥାନେ ସ୍ଥାନେ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କରି ଦଳରେ ଲୋକଙ୍କୁ ସାମିଲ କରାଯାଉଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ଜଣ୍ଟୁର ମୈଦଲପୁରଠାରେ ରବିବାର ବିଜେଡିର ମହା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ଉପସଭାପତି ବଦ୍ରୀନାରାୟଣ ସିଂଙ୍କ ସଭାପତିତ୍ୱରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଭଗବତୀ ଭତ୍ରା, ବ୍ଲକ ବିଜେଡି ସଭାପତି ବିଦ୍ୟାଧର ମଲ୍ଲିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୋମନାଥ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସେମଲା ଗ୍ରାମରୁ ଏକ ବିରାଟ ଶୋଭାଯାତ୍ରାରେ ଅତିଥିମାନଙ୍କୁ ପାଛୋଟି ସଭାସ୍ଥଳକୁ ନିଆଯାଇଥିଲା। କାର୍ଯ୍ୟକ୍ରମରେ କଂଗ୍ରେସ ଓ ବିଜେପି ଦଳ ତ୍ୟାଗ କରି ପ୍ରାୟ 1000ରୁ ଅଧିକ କର୍ମୀ ବିଜେଡି ଦଳରେ ସାମିଲ ହୋଇଥିଲେ। ସେମାନଙ୍କୁ ବିଜେଡିର କର୍ମକର୍ତ୍ତା ସ୍ୱାଗତ କରିଥିଲେ। ସେମଲା ସରପଞ୍ଚ ଭାନୁମତି ପୂଜାରୀ ଓ କଣ୍ଟାମାଲ ପୂର୍ବତନ ସମିତି ଗୋପାଳ ବିଷୋୟୀ ନିଜର ଶତାଧିକ ସହକର୍ମୀମାନଙ୍କ ସହ ବିଜେଡିର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିଲେ। ନବୀନ ସରକାରଙ୍କର ଜନହିତକର କାର୍ଯ୍ୟ ସମ୍ପର୍କରେ ପ୍ରଦୀପ ମାଝୀ ଅଭିଭାଷଣ ରଖିଥିଲେ। ମନୋହର ରନ୍ଧାରୀ ମଧ୍ୟ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ, ନବୀନଙ୍କ ନୀତି ଓ ଆଦର୍ଶ ବିଷୟରେ କହିଥିଲେ। ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ଜୋନ୍ 2 କଂଗ୍ରେସର ଗଡ଼ ଥିଲାବେଳେ କିପରି ଏ ନିର୍ବାଚନରେ ନିଜ ଅକ୍ତିଆରକୁ ବିଜେଡି ନେଇପାରିବ, ସେ ବିଷୟରେ କର୍ମୀମାନଙ୍କୁ ନେତାମାନେ ଆହ୍ୱାନ ଦେଇଥିଲେ। ବୈଠକରେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ଏ ଜୋନ୍ ପାପଡ଼ାହାଣ୍ଡି ଜୋନ୍ର ମୈଦଲପୁର ଜୋନ୍ରେ ସମସ୍ତ ଯିଏମାନେ ଆଜି ମିଶ୍ରଣ ପର୍ବରେ ଯୋଗ ଦେଲେ। ଅନେକ ସରପଞ୍ଚ, ଅନେକ ସମିତି ମେମ୍ବର ଏବଂ ୱାର୍ଡ଼ ମେମ୍ବର ସମସ୍ତେ ଯୋଗଦାନ କରିଛନ୍ତି ହଜାର ହଜାର ସଂଖ୍ୟାରେ। ଏହା ଆମର ଦର୍ଶାଉଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଏବଂ ତାଙ୍କର ବିକାଶର ଦୁଇ ପାଦ ଆଗକୁ ଆହୁରି ନେବା ପାଇଁ ଆମର ସହାୟକ ହେବ। କାରଣ ଏ ଅଞ୍ଚଳ ଗୋଟେ କଂଗ୍ରେସର ଗଡ଼ ବୋଲି ଜଣାଯାଉଥିଲା, ଆଜି ପ୍ରମାଣିତ ହେଲା। ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳରେ ଯେଉଁମାନେ ଯୋଗଦାନ କଲେ, ଏହା ଆଗାମୀ ଦିନରେ ବିଜେଡ଼ିର ଗଡ଼ ଭାବରେ ପରିଣତ ହେବ, ନିଶ୍ଚିତ ଭାବରେ ଆମେ ଆଶାବାଦୀ।
ଆଜି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ପାପଡ଼ାହାଣ୍ଡି ବ୍ଲକର ମୈଦଲପୁରଠାରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ କରାହେଇଛି ମାନ୍ୟବର ବିଧାୟକ ଡାବୁଗାଁ ମନୋହର ରନ୍ଧାରୀଙ୍କର ନେତୃତ୍ୱରେ ଏବଂ ଏଠିରେ ଶ୍ୟାମଳା ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟାନ୍ୟ ତାଙ୍କର କର୍ମକର୍ତ୍ତା ସହିତ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମିଶିକିରି ହଜାରେରୁ ଅଧିକ ସଂଖ୍ୟାରେ କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ସେମାନେ ଆସିଲା ପରେ ପାପଡ଼ାହାଣ୍ଡିର 2 ନମ୍ବର ଜୋନ୍ରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ ଏବଂ ନିଶ୍ଚିତ ଭାବରେ ଚଳିତ ଥର ଏଇ ଜୋନ୍ ବିଜୁ ଜନତା ଦଳ ହାତେଇବ। ଧନ୍ୟବାଦ।